ଆଟଲାଣ୍ଟିକ୍ ମହାସାଗରରେ ଓହ୍ଲାଇଲେ ସୁନୀତା ୱିଲିୟମ୍ସ। 9 ମାସ ତଳେ ବୋଇଂର ବିଫଳ ପରୀକ୍ଷଣ ଉଡ଼ାଣରୁ ଆରମ୍ଭ ହୋଇଥିବା ଏକ ଅପ୍ରତ୍ୟାଶିତ ଲମ୍ବା ଅଭିଯାନ ଶେଷ କରି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମଙ୍ଗଳବାର ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀକୁ ଫେରୁଛନ୍ତି। ତାଙ୍କ ସହ ନାସାର ମହାକାଶଚାରୀ ନିକ୍ ହେଗ୍ ଓ ରୁଷର ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ଫେରୁଛନ୍ତି। ହେଗ୍ ଓ ଗୋର୍ବୁନୋଭ ସେପ୍ଟେମ୍ବର କ୍ରୁ ଡ୍ରାଗନ କ୍ରାଫ୍ଟରେ ଆଇଏସ୍ଏସ୍କୁ ଉଡ଼ାଣ ଭରିଥିଲେ, ହେଲେ ନିର୍ଦ୍ଧାରିତ ସମୟରେ ଫେରି ପାରିନଥିଲେ। ଅନେକ ଦିନର ପରୀକ୍ଷଣ ଚେଷ୍ଟା ପରେ 9 ମାସ ପରେ ଶେଷରେ ପୃଥିବୀକୁ ଫେରିଆସିଛନ୍ତି ସୁନୀତା ଓ ସାଥୀ। ଆଟଲାଣ୍ଟିକ୍ ଓସନରେ ଲ୍ୟାଣ୍ଡ କରିଛି ତାଙ୍କୁ ନେଇ ଫେରିଥିବା ସ୍ପେସ୍ ଏକ୍ସ। ଆଉ ଏହାର ଭିଡିଓ ସାରା ବିଶ୍ୱକୁ ଖୁସି କରିଛି। Bureau report, PS News Bharat.